ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ନିୟୁଦିଲ୍ଲୀର ଷ୍ଟ୍ରିଟ୍ ଭ୍ୟୁ ଦେଖିବା। ଆପଣ ଜାଣିଥିବେ, ଆମେ ଟ୍ରାଭେଲ୍ ବା ଯାତ୍ରା କରିବା ଦ୍ୱାରା ବିଭିନ୍ନ ଜିନିଷ ଶିଖିଥାଉ ଏବଂ ଜାଣିଥାଉ। ଆପଣ ଏବେ ନିୟୁଦିଲ୍ଲୀରେ ବି ଟ୍ରାଭେଲ୍ କଲେ ଦେଖିବେ, ଲୋକମାନେ ବି ସେ ରିକ୍ସା ବି ଚଲାଉଛନ୍ତି। ଏଠି ଆଉ ଗୋଟେ ସ୍ପେଶାଲ୍ ଫିଚର୍ ହେଉଛି, CNG refilling ପାଇଁ ଅଲଗା ଷ୍ଟେସନ୍ ଅଛି, ଯାହାକି ଓଡ଼ିଶାରେ ନାହିଁ। ଏବଂ CNG ଷ୍ଟେସନରେ ଆମର ପଲ୍ୟୁସନ୍ ଲେବୁଲ୍ ବି କମ୍ ହୁଏ। ଆପଣ ଜାଣିଥିବେ, ବର୍ତ୍ତମାନ ନ୍ୟୁଜ୍ରେ ବି ଦେଖୁଥିବେ, ନିୟୁଦିଲ୍ଲୀର ଏୟାର କ୍ୱାଲିଟି ଲେବୁଲ୍ ବା AQI, air quality index ବହୁତ ଘଟୁଛି ଏବଂ ଅଧିକ ପଲ୍ୟୁସନ୍ ଲେବୁଲ୍ ରହୁଛି। ତା ସହିତ ଆପଣ ଦେଖିବେ, ବର୍ତ୍ତମାନ ଆମର କୋଲକାତା ମେଟ୍ରୋ ପରେ ଦିଲ୍ଲୀର ମେଟ୍ରୋ, ଯେଉଁଟାକି ୱେଲ୍ ପ୍ଲାନ୍ଡ ଏବଂ ୱେଲ୍ ଅର୍ଗାନାଇଜଡ଼ ଏବଂ ଭଲ ନିଟ୍ ଆଣ୍ଡ କ୍ଲିନ୍ ମ୍ୟାନେଜଡ଼। ଏଠି ବିଭିନ୍ନ ଜାଗାରେ ବିଭିନ୍ନ ଲାଇନ୍ରେ ଆମର ମେଟ୍ରୋ ରହୁଛି, red line, yellow line, green line. ଆପଣ ଆପଣଙ୍କର ଡେଷ୍ଟିନେସନ୍ ଅନୁସାରେ, ସେ ଅନୁସାରେ ଆପଣ ସର୍ଚ୍ଚ କରିକି ଆପଣ ନିୟରେଷ୍ଟ ମେଟ୍ରୋ ଷ୍ଟେସନରୁ ଯାଇକି ଗୋଟେ ଜାଗାରୁ ଅନ୍ୟ ଜାଗାରେ ଟ୍ରାଭେଲ୍ କରିପାରିବେ। ଏଠି ଆପଣ ଦେଖିବେ, ରାସ୍ତା ସବୁ ନିଟ୍ ଆଣ୍ଡ କ୍ଲିନ୍ ଏବଂ ମେଣ୍ଟେନ୍ଡ। ରାସ୍ତାର ଦୁଇପଟ ସାଇଡ଼ରେ ପ୍ଲାଣ୍ଟେସନ୍ ହୋଇଛି ଏବଂ ଗ୍ରୀନ୍ ପ୍ଲାଣ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଜାଣିଥିବେ, ଗ୍ରୀନ୍ ପ୍ଲାଣ୍ଟସ୍ ଅକ୍ସିଜେନ୍ ଆଟମୋସ୍ଫିୟରକୁ ଛାଡ଼ିଥାନ୍ତି। ତେଣୁ ଏୟାର ପଲ୍ୟୁସନ୍ କମେଇବାରେ ଗ୍ରୀନ୍ ପ୍ଲାଣ୍ଟସ୍ର ଅବଦାନ ଅଧିକା ରହିଥାଏ। ତା ସହିତ ଏଠି ଦେଖି ଆପଣ ଜାଗା ଜାଗାରେ ପାର୍କ ରହୁଛି ଏବଂ ପାର୍କ ନିହାତି ଆବଶ୍ୟକତା ପିଲାମାନଙ୍କର ଖେଳକୁଦ, ରିଫ୍ରେଶମେଣ୍ଟ କିମ୍ବା ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣ କୌଣସି ସୋସାଇଟି କିମ୍ବା ଟାଉନ୍ ପ୍ଲାନିଂ କରୁଛନ୍ତି, ପାର୍କ ବନାଇବା ଦରକାର ଏବଂ ରହିବା ଦରକାର। ଆପଣ ଏଠି ଦେଖିଥିବେ, Interstate bus terminal Kashmir Gate ବା ISBT Kashmir gate. ଆପଣ ଦେଖିବେ କେତେ ସୁନ୍ଦର ଏବଂ କିଭଳି ଭାବେ ୱେଲ୍ ଅର୍ଗାନାଇଜଡ଼, କିଭଳି ପ୍ଲାନିଂରେ ତିଆରି ହେଇଛି, neat and clean, lift feature ସବୁ ଅଛି। ଏଭଳି ସିଷ୍ଟମ୍ ଆମ ଓଡ଼ିଶାରେ ବି ହେବା ଦରକାର। ଭିନ୍ନ ଟର୍ମିନାଲ ହିସାବରେ ଏଠୁ ବସ୍ ପ୍ଲାଟଫର୍ମରୁ ଛାଡ଼ୁଛି, ଯେଉଁ ଷ୍ଟେଟ୍ କିମ୍ବା ଯେଉଁ ଜାଗାକୁ ଯିବା ଦରକାର। ଏବଂ ଏହା ହିଁ ବଡ଼ ବସ୍ ଟର୍ମିନାଲ। ଆମର ନିୟୁଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ। ଆପଣ ଦେଖିବେ, ଏଥିରୁ ଆମର ଏଇ ଢାଞ୍ଚା ବା ମଡ଼େଲକୁ ଓଡ଼ିଶାରେ ବି ନେଇକରି ଏଭଳି ବସ୍ ଟର୍ମିନାଲ ବନାଇବା ଦରକାର ଏବଂ ନିଟ୍ ଆଣ୍ଡ କ୍ଲିନ୍ ସହିତ ପ୍ଲାନିଂରେ ତିଆରି କରିବା ଦରକାର। ଆପଣ ଦେଖିବେ, ଗୋଟେ ଜାଗାରେ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ ଫୁଟ୍ ଓଭର ବ୍ରିଜ୍ କିଭଳି ଭାବରେ ଭଲ ଭାବେ ବନା ହୋଇଛି ଏବଂ କିଭଳି ଭାବେ ସଫାସୁତୁରା ଏବଂ ପରିଷ୍କାର ରହୁଛି। ନିୟୁଦିଲ୍ଲୀ ହେଉଛି ଐତିହାସିକ ଜାଗା। ଏଠି ଆପଣ ଦେଖିବେ, ବିଭିନ୍ନ ଜାଗାରେ ଐତିହାସିକ ମନୁମେଣ୍ଟସ୍ ବି ଆପଣଙ୍କୁ ମିଳିବ ଏବଂ ଆପଣ ଏହା ଭିଜିଟ୍ ବି କରିବା ଦରକାର। ଏବଂ ଦେଖନ୍ତୁ, ରୋଡ଼ର ଦୁଇପଟ ସାଇଡ଼୍ କେତେ ଗଛ ବା ପ୍ଲାଣ୍ଟସ୍ ଅଛି ଆଉ ଟ୍ରାଫିକ୍ ବି ୱେଲ୍ ମ୍ୟାନେଜଡ଼। ଏଠି ଯେହେତୁ ଆମର ଇଣ୍ଡିଆର ବି ପାର୍ଲିଆମେଣ୍ଟ ଏବଂ ସବୁ ମେନ୍ ଅଫିସ୍ ସବୁ ଅଛି, ଏଠି ଆପଣଙ୍କୁ ସବୁ ପ୍ଲାନ୍ଡ ୱେରେ ମିଳିବ ଏବଂ ଏଇ ମଡ଼େଲ ବି ଆମେମାନେ ଫଲୋ କରିବା ଦରକାର। ଏପଟେ ରିଙ୍ଗ ରୋଡ଼ ହେଉ କିମ୍ବା ଫୁଟ୍ ଓଭର ବ୍ରିଜ୍ ହେଉ, ଏସବୁ ଭଲ ସୁନ୍ଦର ଭାବରେ ବନାଯାଇଛି। ଏଠି ବି ପାଣି ପାଇପ୍ ଲାଇନ୍ ଯମୁନା ନଦୀରୁ ବି ବଡ଼ ମୋଟା ପାଇପ୍ ଲାଇନ୍ରେ ବି ସିଟିକୁ ସପ୍ଲାଇ କରାଯାଉଛି। ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଏଥିରୁ କିଛି ଜାଣିବା କଥା ଅଛି ଏବଂ ଏଥିରୁ ଶିଖିବା କଥା ବି ଅଛି। ଆମ ଜୀବନଟା ବ୍ୟସ୍ତ ଏବଂ ଆମର ସମୟ ବାହାର କରିବା ବି କଷ୍ଟ। କିଏ ଗେମ୍ରେ ବିଜି ରହୁଛି ତ କିଏ ପଢ଼ାରେ ବିଜି ରହୁଛି, କିଏ ଜବ୍ରେ ବିଜି ରହୁଛି। ଏଭଳି ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଟାଇମ୍ ବାହାର କରିବା କଷ୍ଟ, କିନ୍ତୁ ଟାଇମ୍ ବାହାର କରି ଯାଇ ବୁଲିବା ଏବଂ ସେଥିରୁ ଶିଖିବା ବଡ଼ ଇମ୍ପୋର୍ଟାଣ୍ଟ କଥା। ଆପଣ ଏଠି ଦେଖନ୍ତୁ ଫୁଟ୍ ଓଭର ବ୍ରିଜ୍ର ଡିଜାଇନ୍ ଷ୍ଟାଇଲ୍। ସବୁ ଜାଗାରେ ଅଲଗା ଅଲଗା ଡିଜାଇନ୍ ରହୁଛି ଏବଂ ଅନ୍ୟ କୌଣସି ଜାଗାରେ କିଭଳି ତିଆରି ହେଉଛି, ଯେଭଳି ରିଙ୍ଗ ରୋଡ଼ ତିଆରି ହେଉଛି, ତାର ବି ଡିଜାଇନ୍ ଅଲଗା। ଏଠି ଶୀତଦିନେ ଅଧିକା ପଲ୍ୟୁସନ୍ ପାଇଁ ଅଡ଼୍ ଇଭିନ୍ ଫର୍ମୁଲା ପୂର୍ବଥର କରାଯାଇଥିଲା ଏବଂ ଏଥର ବି ତାହା ବି ଶୀତଦିନେ ପଲ୍ୟୁସନ୍ ଲେଭେଲ୍ ପାଇଁ ତାହା କରାଯାଏ। ଦିଲ୍ଲୀରେ ବି ବିଲ୍ଡିଂ ସେଇ ନର୍ଥ ଇଣ୍ଡିଆନ୍ ଷ୍ଟାଇଲର ନିର୍ମିତ ଏବଂ ପ୍ରାୟ ଦେଖିବେ ଆପଣ ପୁରୁଣା ବିଲ୍ଡିଂ କିମ୍ବା ହିଷ୍ଟୋରିକାଲ ବିଲ୍ଡିଂ। ଆପଣ ଦେଖିବେ ମାଟିର ପାହାଡ଼। ଅନ୍ୟ ଜାଗାରେ ପ୍ରାୟ ମାଟି ସବୁବେଳେ ଆଭେଲେବୁଲ୍ ରହୁଥିଲା ବେଳେ ବାହାର ଜାଗାରେ ମାଟି କିଣିବାକୁ ପଡ଼ିଥାଏ। ସିଟି କିମ୍ବା ମେଟ୍ରୋରେ ମାଟିର ଦର୍ଶନ ବି କଷ୍ଟକର। କୌଣସି ଆପଣ ପୂଜା ପର୍ବରେ ମାଟିର ୟୁଜ୍ କରିବା ପାଇଁ କିମ୍ବା ଗମଲାରେ ମାଟି ବ୍ୟବହାର କରି ଗଛ ଲଗାଇବା ପାଇଁ ହେଲେ ଆପଣଙ୍କୁ ତାକୁ ପଲିଥିନ୍ କିମ୍ବା କେଜି ହିସାବରେ କିଣିବାକୁ ପଡ଼େ। ଆମର କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଆମର ବାହାରୁ ବା ଧୋବା ତୁଠ ଯଦି ପରିଷ୍କାର ଥିବ, ଆମେ ଜାଣିପାରିବା ସେଥିରେ କି ଘରେ ଲୋକମାନେ କିଭଳି ପରିଷ୍କାର ରହୁଛନ୍ତି କିମ୍ବା ସେ ଗାଁଟା କିଭଳି ପରିଷ୍କାର। ସେଇଭଳି ଆପଣ ବାହାର ଜାଗା କିମ୍ବା ରାସ୍ତା ସାଇଡ଼୍ କିମ୍ବା ରୋଡ଼ରୁ ଆପଣ ଜାଣିପାରିବେ ସେ ସିଟି କିଭଳି ପରିଷ୍କାର କିମ୍ବା ତା'ର ଆଡ଼ମିନିଷ୍ଟ୍ରେସନ୍ କିମ୍ବା ନିଟ୍ ଆଣ୍ଡ କ୍ଲିନନେସ୍ କେତେ ଭଲ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ये का था देख लो, 5000 लिए 5000 के नहीं कोई बात नहीं।
ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.